ଓଠ ଶୁଖିଯାଉଛି କି? ଓଠକୁ ଗୋଲାପୀ ଆଉ ନରମ ରଖିବାକୁ ଚାହୁଁଛନ୍ତି କି? କିପରି ରଖିବେ ଓଠକୁ ସତେଜ, ତେବେ ଜାଣନ୍ତୁ ଉପାୟ। ଶରୀରର ସୁନ୍ଦରତା ପାଇବା ପାଇଁ ଅନେକ କିଛି ପ୍ରୟାସ ଜାରି ରଖିଥାନ୍ତି। କିଏ କେଶ ପାଇଁ ତ କିଏ ମୁହଁକୁ ନେଇ। କିନ୍ତୁ ମୁହଁ ଅନେକ ଅଂଶରେ ଗଠିତ। ସବୁଠାରୁ ଆକର୍ଷଣ ଅଂଶ ହେଉଛି ଓଠ। ସମସ୍ତଙ୍କର ପ୍ରଥମ ନଜର ଥାଏ ଓଠ ଉପରେ। ବର୍ତ୍ତମାନ ସମସ୍ତେ ଓଠକୁ ଗୋଲାପୀ କରିବାକୁ ଲାଗି ଅନେକ ପ୍ରୟାସ ଅବଲମ୍ବନ କରୁଛନ୍ତି। ଆଉ ବଜାରରୁ ମଧ୍ୟ ଲିପ୍ କେୟାର ଓଠରେ ଲେପ ଦେଉଛନ୍ତି, ଯାହାଫଳରେ ଓଠ ଶୁଖିଯିବା ସହ ଓଠ କଳା ପଡ଼ିଯାଉଛି। ଏହାର ଉପକାର ଚାହୁଁଛନ୍ତି କି? ତେବେ ଜାଣନ୍ତୁ। ଆପଣ ଅଧିକ ପାଣି ପିଅନ୍ତୁ। କମ୍ ପାଣି ପିଇବା ଦ୍ୱାରା ଓଠ ଶୁଖିଯାଏ, କଳା ମଧ୍ୟ ପଡ଼େ। ପ୍ରତ୍ୟେକ ଦିନ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ଏଠି କହି ରଖିବୁ, ପାଣି ପିଇବା ସହ ଘରୋଇ ଉପଚାର ମଧ୍ୟ ଆପଣେଇବାକୁ ପଡ଼ିବ, ଯେମିତିକି ଓଠ ନରମ ରହିବ, ତା ସହ ଗୋଲାପୀ ମଧ୍ୟ ରହିବ। ଗୋଲାପ ଜଳ ସହ ଲେମ୍ବୁ ରସ ଆଉ କିଛି ନଡ଼ିଆ ତେଲ ମିଶାଇ ଓଠରେ ମାଲିସ କଲେ ଓଠ ନରମ ହେବା ସହ ଗୋଲାପୀ ହୋଇଥାଏ। କାରଣ ଲେମ୍ବୁ ରସରେ ରହିଛି ଭିଟାମିନ୍ ସି, ଯାହାକି ଆପଣଙ୍କ ଓଠକୁ ସଫ୍ଟ ଆଣ୍ଡ ପିଙ୍କ କରିଥାଏ ଆଉ କଳା ଓଠରୁ ଧୀରେ ଧୀରେ ମୁକ୍ତି ପାଇପାରିବେ। ଏହି ପ୍ରଣାଳୀକୁ ସପ୍ତାହରେ 2ରୁ 3 ଥର ଲଗାଇ ପାରିବେ। କିଛି ଦିନ ମଧ୍ୟରେ ଓଠର ଚମତ୍କାର ପରିବର୍ତ୍ତନ ହୋଇଥିବ। ତେବେ ଆଉ ଡେରି କାହିଁକି? ବିନା ଖର୍ଚ୍ଚରେ ଆଜିଠୁ ନିଜ ଓଠର ଯତ୍ନ ନିଅନ୍ତୁ। Bureau report, Odisha Bhaskar.